ପିଲା ଆଗରେ ପଳେଇଲେଣି।
ଆପଣ ଦେଖିପାରିବେ, ଚୁଙ୍ଗୁଡ଼ି ମାଛ ସବୁ ଫ୍ରେଶ ତଟକା।
ଏଇଟା ଦେଖନ୍ତୁ ସ୍ୱର୍ଗଦ୍ୱାର। ଆମେ ବର୍ତ୍ତମାନ ମନ୍ଦିରରୁ ବାହାରି ଆସିଛୁ ଆଉ ବହୁତ ଜାମ୍ ମନ୍ଦିରରେ। ମୁଁ ତ କହିଥିଲି ବହୁତ ଜାମ୍ ଅଛି ବୋଲି। ଆଉ ତ ସେଇ ଅନୁସାରେ ଟିକେ ବହୁତ କଷ୍ଟ ବି ହେଲା ଯାଇକି ଠାକୁରଙ୍କୁ ଦର୍ଶନ କରିବା। ତ ଏବେ ଆମେ ଅଲରେଡ଼ି ବାହାରି ସାରିଛୁ। ଏଇଟା ଆମର ଗୋଟେ ଗାଡ଼ି, ସେଇଟା ଗୋଟେ ଦେଖନ୍ତୁ ଯାଉଛି। ଏଇଟା ଆମର ଦୁଇଟା ଗାଡ଼ି ଯାଉଛି। ଆଉ ଆଗରେ ସବୁ ପିଲା ଆଗରେ ପଳେଇ ସାରିଲେଣି ଅଲରେଡ଼ି। ଏବେ ଆମେ ଯାଉଛୁ ଆମର ପଡ଼ା। ତ ଦେଖନ୍ତୁ, ଏଠି ସବୁ ଆମର ପିଲା ରେଡ଼ି ହେଇକି ଅଛନ୍ତି ସବୁ। ବାଇକ୍ ଦେଖନ୍ତୁ। ଆମ ପିଲା ଆହୁରି ଆଗରେ ପଳେଇଲେଣି। ପିଲା ସେପଟ ସବୁ ଆମର ଇଏ କରୁଛନ୍ତି, ରେଷ୍ଟ ଷ୍ଟପେଜ ନେଇଛନ୍ତି।
ଫାଷ୍ଟ ଷ୍ଟପେଜ ଆମେ ବ୍ରହ୍ମଗିରି ନେଇଛୁ। ପିଲାମାନେ ଟିକେ ଏଠି ଥଣ୍ଡା ମଣ୍ଡା ଚା ମା ଟିକେ ପିଇ ତାପରେ ପୁଣି ବାହାରିବୁ ସାତପଡ଼ା। ସାତପଡ଼ା ଏଠି ମାତ୍ର ଆଉ 20-25 କିଲୋମିଟର ରହିଲା ତ।
ଆମ ଗ୍ୟାଙ୍ଗଟା ପୁରା।
ତ ଫାଇନାଲି ଆମେ ଆସିକି ସାତପଡ଼ାରେ ପହଞ୍ଚି ଯାଇଛୁ। ତ ଆମେ ସମସ୍ତେ ଆସିକି ଏଇଠି ବସିଛନ୍ତି। ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ। ତ ଏଇଟା ଦେଖନ୍ତୁ, ପାର୍କିଂ ପ୍ଲେସ୍ଟା ଆମେ ଅଛୁ, ଗାଡ଼ି ପାର୍କ କରୁଛୁ, ଗାଡ଼ି ପାର୍କ କରୁଛୁ। ତ ଆମେ ଯିବା ଏଇନା ବୋଟିଂ କରିବା ନା ଆଉ କ'ଣ ଅଛି? ବୋଟିଂ କରିବା, ବୋଟିଂ କରିକି ଦେଖିବି ଆପଣଙ୍କୁ ଯାହା ବି ଯାହା ହେଉଛି। ପିଲା, କେମିତି ଲାଗିଲା କ'ଣ ରାଇଡ୍ଟା କୁହ? କେମିତି ଲାଗିଲା କାନା? ମସ୍ତ। ଠିକ ଅଛି, ଏନ୍ଜୟ କରିବା ଯାଇକି ବୋଟିଂ କଲାବେଳେ ଏନ୍ଜୟ କରିବା ହେଲା। ଚାଲ।
ଚାଲ, ଜଲ୍ଦି ଚାଲ।
ତ ଟିକେ ବହୁତ ଟାଇମ୍ ଲେଟ୍ ହେଇଗଲାଣି ବୋଲି ଆଉ ବୋଟିଂ କରିହେଲାନି। ଆଉ କ'ଣ କରିବା?
ଭାରି ଦୁଃଖ ଲାଗିଲା।
ଦୁଃଖ ତ ଲାଗୁଛି।
ଏତେ ବାଟ ଆସିକି, 50 କିଲୋମିଟର, 100 କିଲୋମିଟର ଆସିକି ବୋଟିଂ ଟିକେ କରିପାରିଲିନି, ଦୁଃଖ ଲାଗିଲା।
ବୋଟିଂ ହଉ, ଠିକ ଅଛି, ମନ କରିବା ନାହିଁ। ଯାଉ, ଗୋଟେ ଭଲ ଛୋଟକାଟିଆ ରାଇଡ୍ ଗୋଟେ ତ ହେଲା ନା କ'ଣ?
ଖାଇବା ଅଛି ପଚାରେ, ଖାଇଦବ।
ଟିକେ ଖାଇଦେବା, ଭୋକ ବି ଜୋର ଲାଗିଲାଣି। ଆସ କାନା, ଆସ।
ଚୁଙ୍ଗୁଡ଼ି କଙ୍କଡ଼ା ଦେଖନ୍ତୁ, ପଛେ ଖାଇବେ ଆଗେ।
ଆଉ ଦେଖିବା ଟିକେ ଖାଇବା ଜିନିଷ କ'ଣ ହେଇଛି କ'ଣ ନାହିଁ ଦେଖିଦେବା। ଭୋକ ଲାଗିଲାଣି ବହୁତ ଜୋରେ, ମନ ତ ଦୁଃଖ ହେଲା।
ଏଇ ଜିନିଷ କଣ ବାସି ଫାସି ନୁହଁ, ଆପଣ ଦେଖିପାରିବେ, ଚୁଙ୍ଗୁଡ଼ି ମାଛ ସବୁ ଫ୍ରେଶ ତଟକା ହେଲା ସବୁ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଛଡ଼େଇବୁ, ସାଙ୍ଗେ ସାଙ୍ଗେ ବନେଇକି ଦେବୁ।
କଞ୍ଚା ଖା।
ବିରିୟାନୀ ସାଙ୍ଗେ ସାଙ୍ଗେ ସବୁ ରେଡ଼ି କୁକିଂ ହେଇକି ଆମର ଅଛି ସବୁ। ପ୍ରନ୍ ବିରିୟାନୀ ହେବ, ଚିକେନ ବିରିୟାନୀ।
ଦେଖନ୍ତୁ ଭ୍ୟୁ ପଏଣ୍ଟଟା ଏବେ ଅନ୍ଧାର ହେଇଗଲାଣି ତ।
ଏଇଟା ଫଟୋଟା ମାରିଦେ, ଫଟୋଟା ମାରିଦେ, ଫଟୋଟା ମାରିଦେ। ଏଇଠି ସେଇଠି ରଖି ଫଟୋଟା ମାର ବାକି।
ଚାଲନ୍ତୁ।
କେତେ ବୋଟ୍ ଦେଖନ୍ତୁ।
ଦେଖନ୍ତୁ ବୋଟ୍ ଗୁଡ଼ା ସବୁ ଆକ୍ଚୁଆଲି ଟାଇମ୍ ଅଫ୍ ହେଇଗଲାଣି ନା, ତ ବୋଟ୍ ଗୁଡ଼ା ସବୁ ପଳେଇ ଆଇଲାଣି, ଲାଗିକି ତୁଠରେ ଲାଗିଲାଣି ବୋଟ୍ ଗୁଡ଼ା, କାରଣ ଟାଇମ୍ ସରିଯାଇଛି। ତ ଏଇ ଭ୍ୟୁ ପଏଣ୍ଟଟା ଆସନ୍ତୁ ଦେଖିବେ, ଏଇପଟୁ ଆସନ୍ତୁ, ଆସନ୍ତୁ ଦେଖନ୍ତୁ କେତେ ଡଙ୍ଗା ଲାଗିଛି ସବୁ ଏପଟେ। ଏପଟେ ଡଙ୍ଗା ବି ଚାଲିଛି ଦେଖନ୍ତୁ। ଦେଖନ୍ତୁ ଭାଇମାନେ। ହଁ।
ଏ ଯୋଉ ଖାଇବା ଇଏରେ 100 ଟଙ୍କା ଦେଲି ତ, ମନେ ରଖୁଛୁ ତ?
ହଁ। ଦେଖନ୍ତୁ ଏଇଠି ବୋଟିଂ ହେଉଛି। ଡଲଫିନ୍ କାହିଁ ଦେଖା ଏବେ ଆକ୍ଚୁଆଲି କ'ଣ ହେଲା କହିଲେ ଅନ୍ଧାର ହେଇଗଲାଣି ନା, ତ ଡଲଫିନ୍ ଏବେ ବାହାରିବେନି। ଖାଲିଟାରେ ଆମେ ଯଦି ଯାଇଥାନ୍ତୁ କିଛି ଲାଭ ହେଇନଥାନ୍ତା, ସେଥିପାଇଁ ଆମେ ବୋଟିଂ କଲୁନି। କାରଣ ଯଦି ଏତେ ବାଟ ଆସିକି ଡଲଫିନ୍ ନ ଦେଖିପାରିବୁ, ଖାଲିଟାରେ କାହିଁ ବୋଟିଂ କରି କିଛି ଲାଭ ନାହିଁ। ତ ଆମେ ଏଇଠି ଖାଲି ବୋଟିଂ ଦେଖି ଦେଇକି ହିଁ ପଳେଇବୁ। ଏଇ ଆପଣଙ୍କର ଅଭୟ।
ଆମେ ଦୁର୍ଭାଗ୍ୟ, ଆମେ ବୋଟିଂ କରିପାରିଲୁନି। ଟିକେ ଟିକେ ଦୁଃଖ ଲାଗୁଛି, କ'ଣ କରିବା, କିଛି ଇଏ ନାହିଁ। ତ ଏନ୍ଜୟ କରିଦେବା ସେମିତି ଆଉ ଦେଖିବା, ଏଇ ଦୂରରୁ ଦେଖିବା। ଆଉ ଲାଭ ତ କିଛି ହବନି, ବହୁତ ଲେଟ୍ ହେଇଗଲା ନା ଆସିବା ପାଇଁ।
ଟାଇମ୍ ଆସିକି ହେଲାଣି।
ଟାଇମ୍ ହେଲାଣି ଆମର
ଟାଇମ୍ ହେଲାଣି 6ଟା, 6ଟା 15।
ଆଉ ବୁଲି ହେଉନି, କିଛି କରିହେବନି। ସେଥିପାଇଁ ଆମେ ଲାଷ୍ଟକୁ ଏହା ଦେଖିକି ବୁଲିକି ଯିବା। ଆଉ ତାଙ୍କୁ ଦେଖେଇଦେ ସେପଟେ ସବୁ।
ଏପଟଟା ଦେଖନ୍ତୁ, ଏପଟେ ବୋଟିଂ, ବାଇକ୍ ବି ଗୁଡ଼ା, ବାଇକ୍ ଗୁଡ଼ା ବି ସବୁ ଲଦା ହେଇକି ଯାଉଛି ଦେଖନ୍ତୁ।
ବକ୍ସ କରିକି ବୁଲୁଛନ୍ତି।
ଆଉ ଭିତରେ ସେମାନେ ବକ୍ସ ବଜେଇକି ଭୋଜି କରୁଛନ୍ତି ବି ଦେଖନ୍ତୁ ଏଇଠି। ଚାଲନ୍ତୁ, ଦେଖନ୍ତୁ ଆଉ ଗୋଟେ ଭ୍ୟୁ ପଏଣ୍ଟ, ବଢ଼ିଆ ଭ୍ୟୁ ପଏଣ୍ଟ ଦେଖନ୍ତୁ। ଆମେ ଜଷ୍ଟ ଏଣ୍ଟ୍ରି କଲୁ ଭ୍ୟୁ ପଏଣ୍ଟଟା। ଦେଖନ୍ତୁ କେତେ ଡଙ୍ଗା ଦେଖନ୍ତୁ। ଏଇଟା ହେଉଛି ଚିଲିକା ସାତପଡ଼ା। ସେପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଡଙ୍ଗା କେତେ ଅଛି। ଆକ୍ଚୁଆଲି ପୁରା ସୂର୍ଯ୍ୟାସ୍ତ ଟାଇମ୍ ଦେଖନ୍ତୁ, ପୁରା ନାଲି ହେଇଗଲାଣି। ଆଉ ସେଇ ଟାଇମ୍ରେ ଭ୍ୟୁଟା ବି ଦେଖନ୍ତୁ, ଉଫ୍, ପୁରା ଖତରା ଭ୍ୟୁ ଆସିଛି। ଦେଖନ୍ତୁ କେତେ ବୋଟ୍। ଏଇଟା ତାଙ୍କର ଓଡ୍ରାଫ ବାହିନୀ ମାନଙ୍କର ତାଙ୍କ ବୋଟଟା ଏଇଟା। ସବୁ ପ୍ରକାର ସେଫ୍ଟି ବି ଅଛି ଏଇଠି, ତ ଏଠି କିଛି ଅସୁବିଧା ହେବନି।
ତ ଦେଖନ୍ତୁ, ଏଇଠି ଆମର କରୁଛୁ ନା?
ହଁ।
ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ତାଙ୍କର ବୋଟିଂ ପଏଣ୍ଟରେ। ତ ଦେଖନ୍ତୁ, ବହୁତ ସାରା ବୋଟ୍, ବହୁତ ସାରା ଲାଗିଛି ବୋଟ୍ ସବୁ, ଇଏରେ ବହୁତ ଲାଗିଛି ସବୁ।
ସୁଇସାଇଡ୍ କରିବା, ସୁଇସାଇଡ୍ କରିଦିଅନ୍ତୁ।
ଆଉ କ'ଣ କରିବା, ଆଉ ଭାଗ୍ୟ ତ ସାଥ ଦେଲାନି। ସେଥିପାଇଁ ଆମେ ଟିକେ ଲେଟ୍ରେ ଆସିକି ପହଞ୍ଚିଗଲୁ।
ହଉ ଛାଡ଼, ଯାହା ହେଲା ହେଲା। ଆମେ ଆସିକି ବୁଲିଲେ, ସେଇଟା ବହୁତ ବଡ଼ କଥା। ଚାଲ, ଏବେ ଭ୍ୟୁ ପଏଣ୍ଟଟା ଦେଖେଇଦେଲି। ଏବେ ବନ୍ଦ କରୁଛି, କାରଣ ଅନ୍ଧାର ହେଇଗଲାଣି କି କ୍ୟାମେରା କି ଶୋ କରୁନି ଆଉ। ଦେଖନ୍ତୁ, ପୁରା ପିଙ୍କ କଲର୍ର ଭ୍ୟୁ ଏପଟେ ହେଇଯାଇଛି ଦେଖୁନୁ।
ଏ ବୋଉ।
ଭ୍ୟୁ ପୁରା ସାଂଘାତିକ ସାଂଘାତିକ ଭ୍ୟୁ ଆସୁଛି। ଏଇଟା ଏଇପଟରୁ ମାରିବା। ଓଫ।
ଏଇଟା ଗୋଟେ ଦେଖେଇଦେ ଆମର ଯୋଉ କ'ଣ ଏଇଟା?
ଏଇଟା ଦେଖନ୍ତୁ, ଏଇଠି ଉପରେ ଯାଇକି ସବୁ ବୁଲାବୁଲି କରିକି ଦେଖିପାରିବେ ଆପଣ ଏଠି ଆସିକି। ଏପଟେ ବି ଆହୁରି ବହୁତ ଅଛି, କେବଳ ଅନ୍ଧାର ହେଇଗଲାଣି ତ କିଛି ଦେଖେଇ ପାରିବୁନି ଭଲସେ, କିଛି ଦେଖାଯିବନି। ତଥାପି ଯେତିକି ଆମର ସକ୍ଷମ ସେ ଦେଖାଉଛୁ। ଦେଖନ୍ତୁ ଭ୍ୟୁ ପଏଣ୍ଟ, ସେଇପଟେ ଭ୍ୟୁଟା କେମିତି ଦେଖ ଦେଖ।
ବଢିଆ ଲାଗିବ। ଏତେ ସୁନ୍ଦର ଭ୍ୟୁ ଆମେ ପାଇଲୁ।
ଇଏ ଦେଖନ୍ତୁ।